ଆସିଗଲା ଚିକେନ୍, ପୁଣି ଚିକେନର ଲେଗ୍ ପିସ୍। ଟଣ୍ଟଣା। ମୁଁ ଏଠି ଚିକେନକୁ ପୁରା ଘଷି ଘାସି ଧୋଇ ମାଜି, ଏପଟେ ପୁଣି ଚାଉଳକୁ ବିରିୟାନୀ ଚାଉଳ ଭେଦେଇ ଗୋଟେ ହବ ଦମ୍ ବିରିୟାନୀ। ଚାଲନ୍ତୁ, ମୋର ବିରିୟାନୀ ଖାଇବା ପାଇଁ ରେଡ଼ି। ସମସ୍ତଙ୍କୁ welcome. ଆଜି ସମସ୍ତେ କେମିତି ଅଛନ୍ତି? ମୋର ଗୋଟେ ଛୋଟ ସର୍ଟସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ମୋର ଏଠି ଚାଉଳ ଭେଦି ଦେଇଛି, ଚିକେନ୍ ବିରିୟାନୀ ଆଜି ହବ, ଗୋଟେ ସ୍ପେଶାଲ ବିରିୟାନୀ ଖାଇବା। ଆଉ ଚାଲନ୍ତୁ ଚାଲନ୍ତୁ। ତା ଦେହରେ ଏଇ ମସଲାଟା ପଡ଼ିକି ଗୋଟେ ଭଲସେ ମ୍ୟାରିନେଟ୍ ହେବ। ଆଉ ଯେହେତୁ ବିରିୟାନୀଟା ଆଜି ପୁରା ଦମାଦାର ହେବ, ଦମ୍ ବାଲା ବିରିୟାନୀ କିଏ ଖାଇବ? ସମସ୍ତେ ଆସନ୍ତୁ ଜଲ୍ଦି ଜଲ୍ଦି ବିରିୟାନୀ, ଆଉ ୱେଟ୍ ନ କରିକି ବିରିୟାନୀର ମଜା ନେବା। ଏଠି ମୋର ଫାଇନାଲି ଭାତ ବସିଗଲା, ଆଉ ତା ଦେହରେ ଆମେ ସବୁ ସାମଗ୍ରୀ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି। ଏପଟେ ଚିକେନ୍ ପାଇଁ ପୁରା ହିଟ୍ ହେଇଗଲାଣି। ଏପଟେ ଚିକେନକୁ ମ୍ୟାରିନେସନ୍ କରିକି ରଖାହେଇଛି। ଏଠି ପିଆଜ କଟିଂ ହେଉଛି। ଆସନ୍ତୁ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା ବୁଧବାର ସ୍ପେଶାଲ ବିରିୟାନୀ ଖାଇବା ପାଇଁ, ଦମ୍ ବିରିୟାନୀ। ଆଉ ଏଠି ମୁଁ ଅମୁଲର ବଟର୍ ନେଇଯାଇଛି। ରାଇସ୍ରେ ଟିକେ ବଟର୍ ପକାଇଦେବା, ଯେଉଁଟାକି ଚାଉଳଟା ସଫ୍ଟ ରହିବ, ମାନେ ଲାଗିବନି। ସାହି ବିରିୟାନୀ, ସାହି ବିରିୟାନୀ କିଏ ଖାଇବ? ସାହି ବିରିୟାନୀ। ସାହି ବିରିୟାନୀର ଏଭରେଷ୍ଟର ମସଲାଟା ମୁଁ ୟୁଜ୍ କରିବି। ଏଠି ମୁଁ ବିରିୟାନୀ ମସଲା ନେଇଗଲି। ଏଠି ମୋର ପିଆଜ ଫ୍ରାଏ ହେଇ ଆସି ତା ଉପରେ ଲେୟାର କରିକି ଦିଆହେବ ନା, ମାନେ ଡାଇରେକ୍ଟ ଦମ୍ ବସିବ। ଅଲରେଡ଼ି ଚିକେନ୍ ହେଇସାରିଲାଣି, ଏଇଟା ଡାଇରେକ୍ଟ ଦମ୍ ଦେଇକି ବସେଇବା, ଯେଉଁଟାକି ରାଇସ୍ଟା ଅଧା ହେଇଥାଏ, ସମ୍ପୂର୍ଣ୍ଣ ରାଇସ୍ ହେବନି। ଏଠି ଆପଣମାନେ ଦେଖିପାରୁଥିବେ, ରାଇସ୍ଟା ଟାଣ ଅଛି, ମାନେ ଆଉ ଟିକେ ଦମ୍ ହେଲେ ସେ ଠିକ୍ ହେଇଯିବ। ଯେଉଁଟାକି ପୁରା ହେବନି, ସେଇ ଅନୁସାରେ ଆପଣ ଛାଙ୍କିକି ବସେଇବେ। ଦେଖନ୍ତୁ, ଏଠି ମୋର ବିରିୟାନୀ ମସଲା ପଡ଼ିକି ଦମ୍ ବସିଗଲା। ତାକୁ କଭର୍ ଦେଇଦେବା। କେତେ ମିନିଟ୍ କଭର୍ ଦେବା? 15 ମିନିଟ୍ ଆମେ କଭର୍ ଦେଇଦେବା। ଦେଖନ୍ତୁ, ତା ଭିତରେ ଗୋଟେ ମୋର ପାର୍ସଲ ଆସିକି ପହଞ୍ଚିଗଲା। ମୋ ସ୍ୱାମୀ ଆଣିଥିଲେ, ତୁମର ଗୋଟେ କ'ଣ ପାର୍ସଲ ଆସିଛି। ଚାଲନ୍ତୁ, ଏଇଟା ଓପନ୍ କରିବା, କ'ଣ ଆସିଛି। ମୁଁ ଗୋଟେ ମଗେଇଥିଲି ଅନଲାଇନ୍ରେ। ଚାଲନ୍ତୁ ଦେଖିବା ଏଇଟା କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଗୋଟେ ଅନଲାଇନ୍ରେ କୁର୍ତ୍ତୀ ମଗେଇଥିଲି। ଆଉ କେମିତି ହେଇଛି ଆଉ ମୋତେ କେମିତି ଲାଗୁଛି? ଭଲ ଲାଗୁଛି ନା? ବାସ୍, ମୋତେ ଏମିତି ଭଲ ଲାଗିଲା, ମଗେଇଦେଲି କୁର୍ତ୍ତୀଟା। ତା ହାତ ଦେଖନ୍ତୁ, ତା ଫେବ୍ରିକ୍ଟା କେମିତି ହେଇଛି। ଏମିତି ହାଲକା ଏମ୍ବ୍ରଏଡ଼ରୀ ହେଇଛି, ତ ନେକ୍ ଡିଜାଇନଟା ବି ଏମିତି ହେଇଛି। ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ତା ଫେବ୍ରିକ୍ କେମିତି ହେଇଛି। ଆଉ ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଡିଜାଇନଟା ପ୍ଲେନ୍ ସିମ୍ପଲ୍, ଯେଉଁ ଆମ୍ବ କଷିଆ କାମଟା ହୁଏ, ବାସ୍ ସେମିତି। ମୋର କେମିତି ହେଇଛି କୁର୍ତ୍ତୀଟା ମୋତେ ସମସ୍ତେ କମେଣ୍ଟରେ କହିବେ, କେମିତି ଦେଖାଯାଉଛି। ହାତଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ପିନ୍ଧିଲେ କେମିତି ଲାଗିବ? ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଆସିଛି, ସେଥିପାଇଁ ମୁଁ ମଗେଇଛି। କାରଣ ମୁଁ ଏତେ ପିନ୍ଧେନି, ବଟ୍ ଯେତେବେଳେ ମଗେଇ ବସ ବେଶୀ, ମାନେ ଏତେ ବେଶୀ ପ୍ରାଇସ୍ ନୁହଁ, ବହୁତ କମ୍ ପ୍ରାଇସ୍, ବଟ୍ କମ୍ ପ୍ରାଇସ୍ ଆଉ ବହୁତ କମ୍ଫର୍ଟେବୁଲ୍। ଏଇଟା ମେଟେରିଆଲ୍ସଟା ବହୁତ ହାଲକା, ବହୁତ କମ୍ଫର୍ଟେବୁଲ୍। କମେଣ୍ଟରେ କହିବେ କେମିତି ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଟେଣ୍ଟେଣା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲି ଟିକେ ପିନ୍ଧିକି ଟ୍ରାଏ ବି କରିଦେଲି। କେମିତି ହେଇଛି? ଭଲ ଲାଗୁଛି ନା? ମୋତେ ତ ବଢ଼ିଆ ଲାଗିଲା। ଯାହା ବି ହଉ, ଅଲରେଡ଼ି ତ ପରଚେସ୍ ସରିଗଲାଣି।
ନୋ ରିଟର୍ନ। ଆଉ ମୁଁ ରିଟର୍ନ କରିବିନି। ବଟ୍ ମୋତେ ବହୁତ ବଢ଼ିଆ ଲାଗୁଛି। ଫୁଲେଇ ପ୍ରଭା। ଚାଲନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ହେଇଗଲା ନା ନାଇଁ ଦେଖିଦେବା। ଅଲରେଡ଼ି ତ ବନ୍ଦ ହେଇଗଲାଣି। ଆଜି ପୁରା ୱାଓ, ପୁରା ବାମ୍ଫ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବାମ୍ଫ ବାହାରୁଛି। ଆଉ ବିରିୟାନୀ ବି କେତେ ଟେଷ୍ଟି, ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖିବା। ଓ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାସ୍ନା। ଆଉ ଦେଖିବା ତା ମସଲାଟା। ଦେଖନ୍ତୁ, ୱାଓ, ବାସ୍ନା ଯେମିତି ହେଉଛି ଆଉ ତା ଟେଷ୍ଟ ବି ସେମିତି ଲାଗିବ, ଖାଇଲେ ଜଣାପଡ଼ିବ। ଦେଖନ୍ତୁ, ଏ ପିସ୍ରୁ ଦେଖିକି ଆପଣ ଜାଣିପାରିବେ କେମିତିକା ହେଇଛି। ତ ମୋର ତ ଫାଇନାଲି ବିରିୟାନୀ ସରିଗଲା। କେମିତି ହେଇଛି ଆପଣମାନେ ସର୍ଟକଟ୍ ବ୍ଲଗ୍ରେ ନିହାତି କମେଣ୍ଟ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିବେ, ମୁଁ ଏ ଲେଗ୍ ପିସ୍ ଆପଣମାନଙ୍କୁ କାହାକୁ ଦେବିନି, ମୁଁ ଏକା ଖାଇଦେବି। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାବାଇ, ଲଭ୍ ୟୁ, ଟେକ୍ କେୟାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଆଜି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦିନଟି ସୁଖମୟ ହେଉ। ଜୟ ଜଗନ୍ନାଥ।